ଚାଷ ଅଛି ଯାହାର କି ଆନନ୍ଦ ତାହାର। ଟମାଟୋ ଚାଷ କରି ରାୟଗଡ଼ା ଜିଲ୍ଲା ରାମନଗୁଡ଼ାର କରୁଣା ସେନାପତି ଏବଂ ବୃନ୍ଦାବନ ପୁରୁଷୋତ୍ତମଙ୍କ ଘରେ ଖୁସି ହିଁ ଖୁସି। ଦୁହେଁ ରାୟପୁରରୁ କଲମୀ ଚାରା ଆଣି ଟମାଟୋ ଚାଷ କରୁଛନ୍ତି, ଆଉ ଭଲ ଦୁଇ ପଇସା ଉପାର୍ଜନ କରିବାକୁ ଆଶା ମଧ୍ୟ ବାନ୍ଧିଛନ୍ତି।
ଦେଖନ୍ତୁ ଏହି ଭିଡିଓ। ଗଛରେ ପେନ୍ଥା ପେନ୍ଥା ହୋଇ ଫଳିଛି 100ରୁ ଅଧିକ ଟମାଟୋ, ଆଉ ଉନ୍ନତ ପ୍ରଣାଳୀରେ କରାଯାଇଛି ଚାଷ। ଇଏ ରାୟଗଡ଼ା ଜିଲ୍ଲା ରମଣଗୁଡ଼ା ବ୍ଲକ ବଡ଼ ମୁନିଗାଁ ନିକଟରେ ଥିବା କରୁଣା ସେନାପତିଙ୍କ ଟମାଟୋ ଜମିର ଦୃଶ୍ୟ। କରୁଣା ୟୁଟ୍ୟୁବ୍ ଦେଖି ଜାଣିବାକୁ ପାଇଥିଲେ କଲମୀ ଗଛରେ ଅଧିକ ଫଳ ଫଳେ, ରୋଗ ପୋକ ବି କମ୍ ଧରେ। ସେଥିପାଇଁ ସେ ଟମାଟୋ ଚାଷ ପ୍ରତି ମନ ବଳାଇଥିଲେ। ଆଉ ରାୟପୁରରୁ ଚାରା ଆଣି 4 ଏକର ଜମିରେ ଆରମ୍ଭ କରିଥିଲେ ଟମାଟୋ ଚାଷ। ଆଖପାଖ ଗାଁର ଲୋକେ ତାଙ୍କ କ୍ଷେତରେ କାମ କରୁଥିବା ବୃନ୍ଦାବନ କହିଛନ୍ତି।
ଅନ୍ୟାନ୍ୟ ଚାଷ ହେଉଥିଲା, କିନ୍ତୁ ଏବେ ଆମେ ୟୁଟ୍ୟୁବରେ ଦେଖିଲୁ। ଦେଖିକରି ଗତ ବର୍ଷ ଗୋଟେ 600 ଗଛ ଲଗେଇଥିଲି। 600 ଗଛ ଟିକେ ମୋତେ ଭଲ ଲାଗିଲା, ଦେ ଭଲ ଥିବ ବୋଲି। ଏ ବର୍ଷ ରାୟପୁରରୁ ୟୁଟ୍ୟୁବରେ ଦେଖି ରାୟପୁରରୁ ଗଛ ମଗେଇ ଲଗେଇଛି, ଯାହାଦ୍ୱାରା ଏବେ 8 କୁଇଣ୍ଟାଲ ଟମାଟୋ ମୁଁ ପଠେଇଛି ବ୍ରହ୍ମପୁର, ଆଉ 30 ଟଙ୍କା ରେଟ୍ରେ ଯାଇଛି, ଆଉ ଲାଭ ଆସିବ ବୋଲି ଆଶା କରୁଛୁ।
ବାର ଆସେ ବୋଇଲା, କାହିଁକି ଏଡ଼େ ସିଆଡ଼େ ବୁଲିବୁ, ଏଠି କାମର ପାଖରେ ରହିକରି କରେ, ତାଙ୍କର ତମ ସାଥିରେ ମିଶିକରି। ତାପରେ ଆମ ବୃନ୍ଦାବନ କହିଲା, ଏଠି ରହି ରହିଯା, କାହିଁକି ଏଡ଼େ ବୁଲୁ ସିଆଡ଼େ ବୁଲିବୁ, ଏଠି କାମ କର କର ରହନ୍ତା ଆଜ୍ଞା। ଟମାଟୋ ତୁଲଛ ଆଜ୍ଞା, ଟମାଟୋ ତୁଲିଲା ପରେ ଆମର ସାହୁକାର 400 ଦେଉଛ ଆଜ୍ଞା।
ପୂର୍ବରୁ ବାଇଗଣ, କଦଳୀ, ଶିମ୍ବ, ଝୁଡ଼ଙ୍ଗ, ପିଜୁଳି ଚାଷ କରି ସେଭଳି କିଛି ଲାଭ ମିଳିନଥିଲା। ଏବେ ଟମାଟୋ ଚାଷ ତାଙ୍କ ଭାଗ୍ୟ ବଦଳାଇ ଦେବେ ବୋଲି ସେ ଆଶା କରିଛନ୍ତି। ଏକର ପ୍ରତି 20ରୁ 30 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ଏପଟେ ଦୁଇ ଚାଷୀ କରୁଣା ଓ ବୃନ୍ଦାବନଙ୍କୁ ପ୍ରଶଂସା କରିଛନ୍ତି ଗୁଣୁପୁରର ସହକାରୀ ଉଦ୍ୟାନ ନିର୍ଦ୍ଦେଶକ। ଉନ୍ନତ ପ୍ରଣାଳୀରେ ଚାଷ ହୋଇଥିବାରୁ ଭଲ ଲାଭ ହେବ ବୋଲି ସେ ଆକଳନ କରିଛନ୍ତି।
ସେମାନେ ଏଥିରୁ ବହୁତ ଲାଭ ପାଉଛନ୍ତି। ଯେଉଁ ଗ୍ରାଫ୍ଟିଂ ବ୍ରିଞ୍ଜଲ ଏବଂ ଟମାଟୋ କରୁଛନ୍ତି, ସେଥିରେ ଏତେ ମାନେ ପୋକ ଇଏ ଲାଗେ ନାହିଁ ଏବଂ ସେ ରେଜିଷ୍ଟାଣ୍ଟ ଭେରାଇଟି ସେ ଯେଉଁ ଚାଷ କରୁଛନ୍ତି, ସେଥିରେ ତାଙ୍କ ସିଙ୍ଗଲ ଲାଇନ୍ ଟ୍ରେଲିଂ କରିବା ଦ୍ୱାରା ତାଙ୍କର ଅମଳ ବହୁତ ଅଧିକ ହେଉଛି ଏବଂ ସେଥିରେ ମଧ୍ୟ ସେ ଡ୍ରିପ୍ ଇରିଗେସନ୍ କରିଛନ୍ତି, ମଲଚିଂ କରିଛନ୍ତି।
ଚାଷ ପ୍ରତି ବିମୁଖ ଥିବା ଲୋକଙ୍କ ପାଇଁ କରୁଣା ଓ ବୃନ୍ଦାବନ ଉଦାହରଣ ନିଶ୍ଚୟ। ଗୁଣପୁରରୁ ବି ସତୀଶଙ୍କ ରିପୋର୍ଟ, କଳିଙ୍ଗ ଟିଭି।